ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନ୍ଦରଗଡ଼, ସୋନପୁରରେ ଜନସଭାକୁ କରିବେ ସମ୍ବୋଧିତ। ବ୍ରହ୍ମପୁର ନିର୍ବାଚନୀ ସଭାରେ ଯୋଗଦେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଡଭାନୀଙ୍କ ବ୍ଲଗ ବାହାନାରେ ମୋଦିଙ୍କୁ ନିଶାନା କଲେ ରାହୁଲ। କହିଲେ, ଗାଦି ପାଇଁ ରାଜନୈତିକ ଗୁରୁଙ୍କୁ ଅପମାନିତ କରିଛନ୍ତି ମୋଦି। ଜୋତା ମାରି ଷ୍ଟେଜ ତଳକୁ ଦେଇଛନ୍ତି ପକାଇ। ଆଜି ହାତ ଧରିବେ ଶତ୍ରୁଘ୍ନ ସିହ୍ନା। ବିଜେପି ଛାଡ଼ିବା ପରେ ଔପଚାରିକ ଭାବେ କଂଗ୍ରେସରେ ହେବେ ସାମିଲ। ପାଟନା ସାହେବରୁ ଲଢ଼ିପାରନ୍ତି ନିର୍ବାଚନ। ନିର୍ବାଚନ ତାତି ବଢୁଥିବା ବେଳେ ଚର୍ଚ୍ଚାକୁ ଆସିଲା ନବୀନଙ୍କ ଫିଟନେସ୍ ଭିଡିଓ। ନିଆରା ଅନ୍ଦାଜରେ ଜଗିଂ ଓ ସାଇକ୍ଲିଂ କରୁଛନ୍ତି ନବୀନ। କହିଲେ, ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବାକୁ ପ୍ରସ୍ତୁତ। ସୋସିଆଲ ମିଡିଆରେ ଭାଇରାଲ। ପ୍ରକାଶ ପାଇଛି IAS result. Kanak Kataria all India topper. ମହିଳାଙ୍କ ମଧ୍ୟରେ ଟପ୍ପର ହେଲେ ସୃଷ୍ଟି ଜୟନ୍ତ ଦେଶମୁଖ। 60ତମ ସ୍ଥାନରେ ଓଡ଼ିଶାର ଅନ୍ୟା ଦାସ, 118 ରାଙ୍କରେ ସୌମ୍ୟରଞ୍ଜନ ରାଉତ, 119ରେ ଉପାସନା ମହାପାତ୍ର। ରସେଲଙ୍କ ଦମଦାର ବ୍ୟାଟିଂ। ଚଳିତ ଆଇପିଏଲ୍ ସଂସ୍କରଣର 17ତମ ମ୍ୟାଚ୍ ବିଜୟୀ ହେଲା କୋଲକାତା ନାଇଟ୍ ରାଇଡର୍ସ। ବାଙ୍ଗାଲୋରର କ୍ରମାଗତ ପଞ୍ଚମ ପରାଜୟ।